ବ୍ୟାଗ ନେ, ବ୍ୟାଗ ଉଠାକେ ଚାଲେ ଚାଲ ଚାଲ। ହଁ, ଯାଉଛି, ଚାଲ ଚାଲ। ଆଉ ଖାଆନ୍ତୁ ଖାଆନ୍ତୁ, କାଇଁ ବାଉଳି ହଉଥିଲେ କି?
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 25 ଅକ୍ଟୋବର। ତ ସକାଳୁ ସକାଳୁ ଦେଖନ୍ତୁ, ବୋଉ ଆସିଛନ୍ତି ବାରିପଟକୁ, ଟିକେ ଅମୃତଭଣ୍ଡା ତୋଳୁଛନ୍ତି, ଶାଗ ଆଉ ବାରିରେ ଯାହା ଯାହା ପରିବା ଅଛି ସବୁ ତୋଳାତୋଳି କରୁଛନ୍ତି। ଆଜି ଆମେ ଭୁବନେଶ୍ୱର ଯାଉଛୁ ହେରି, ତ ସେଇଥିପାଇଁ ସକାଳୁ ଦେଖନ୍ତୁ ଏଠି ଅମୃତଭଣ୍ଡା କେମିତି ବାଙ୍କିଲି ବାଡ଼ିରେ ତୋଳି ଲାଗିଛନ୍ତି।
ଦେଖେଇ ମୋ ଜେଜେମା ଏମିତି ଥିଲା, ଏମିତି କାମ କରୁଥିଲା। ଆଁ ହଁ, ତମେ ଯେତେ କରୁଛ କିଏ କରିପାରୁନଥିବ। ତମେ ଯେତେ କରୁଛ କିଏ କରିପାରୁନଥିବେ। ଏ ସାପ ବୁଲୁଛନ୍ତି ନା କଣ? ସାପ ବୁଲୁଛନ୍ତି।
ଏଇଠି ଜେଜେମା ଆଉ ନାତି ମିଶିକି ଅମୃତଭଣ୍ଡା ତୋଳୁଛନ୍ତି ଆଉ ସବୁ ପରିବାପତ୍ର କଲେକ୍ଟ କରୁଛନ୍ତି। ତ ଆମେ ବାହାରିଲୁଣି ଭୁବନେଶ୍ୱର ଯିବୁ ବୋଲି। ଆଉ ଆଜି ଆମ ସାଥିରେ ଛୋଟ ବାବୁ ଯିବାର ଅଛି, ତ ସେ ଯାଉଛି କି ନାହିଁ ଚାଲନ୍ତୁ ଦେଖିବା। ଯା ଯିବେ, ଦିଅର ଯିବେ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ଚାଲନ୍ତୁ ଭୁବନେଶ୍ୱର ଟିକେ ବୁଲିକି ଆସିବେ ବୋଲି। ତ ଦେଖିବା କ'ଣ ହେଉଛି।
ସଜନା ଶାଗ ତୋଳିଛନ୍ତି ବୋଉ କେତେ ସାରା। ଆଉ ଏଇଟା କଖାରୁ ଶାଗ, ପୁରା ବ୍ୟାଗ୍ ଭର୍ତ୍ତି କରିକି। ଆଣ୍ଡ ବାରିରୁ କଖାରୁ। ପିଲାମାନେ ସବୁ ବାହାରିଲେଣି ଯିବେ ବୋଲି ସବୁ। ବ୍ୟାଗ ନେ, ବ୍ୟାଗ ଉଠାକେ ଚାଲେ ଚାଲ ଚାଲ। ହଁ, ଯାଉଛି, ଚାଲ ଚାଲ। ଚପଲ ଆଣେ। କୁଆଡ଼େ ଗଲା?
ଆଜି ବାହାରକୁ ବାହାରି ପଡ଼ିଲା ଟିକେ କି?
ଯାଇଛି ବୁଲିବାକୁ।
ଆଉ ଶୋଇଥାନ୍ତୁ ଟିକେ।
ପୁଅ, ବାବୁ, ବାଇ ଗଲୁ, ବାଏ ବାଏ କରିଦେ। ତୋ ସାଙ୍ଗ ବା, ତୋ ସାଙ୍ଗ କାଇଁ?
ସିଏ ତମେ ଜାଣିନ, ତମେ ତାକୁ ଆଉ ତାକୁ ମୂର୍ଖ
କୃଷ୍ଣା।
ତାକୁ ଓଲା ଭାବିଛ ନା କଣ?
ଯୋଉ କୋଉଠୁ କହିଲୁ, ଏଠୁ ଯିବ ଯେ ଭୁବନେଶ୍ୱର।
ତମ ଗୋଡ଼ କାଟିବ ତାକୁ ପଶୁତା ମତେ।
ଏଟା ତତେ କହୁଛି, ରହୁନୁ ଟିକେ।
ଫାଇନାଲି ସବୁ ରେଡ଼ି ହେଇଗଲେ ଯିବା ପାଇଁ। ଫାଷ୍ଟ ଟାଇମ୍ ପାଇଁ ବାବୁ ଆମ ଘରକୁ ଯାଉଛି। ତ ଟିଟୁ ଆଉ ସୁଷମା ଝିଅ ସେମାନେ ଥରେ ଥରେ ଯାଇଥିଲେ କ'ଣ କାମରେ, କିନ୍ତୁ ବାବୁ ଥରେ ବି ଯାଇନଥିଲା, ଫାଷ୍ଟ ଟାଇମ୍ ପାଇଁ ଯାଉଛି। ତ ପିଲାମାନେ ବହୁତ ଖୁସି ଅଛନ୍ତି, ଖାସ୍ କରି କ୍ରିଷ୍ଣା। କ୍ରିଷ୍ଣା ସଦାବେଳେ ଭୁବନେଶ୍ୱର ଗଲାବେଳେ କାନ୍ଦି କାନ୍ଦି ଯାଏ, କିନ୍ତୁ ଆଜି ଖୁସିରେ ଯାଉଛି, ଝିଅ ଯାଉଛି ବୋଲି। ଝିଅର ତାର ସାଙ୍ଗ ହେଇକି ସଦାବେଳେ ଖେଳନ୍ତି, ସେଇଥିପାଇଁ। ତ ଏଇଠି ଆମେ ବ୍ରେକଫାଷ୍ଟ କରିବା ପାଇଁ ରହିଯାଇଛୁ। ସକାଳୁ କେହି ହେଲେ ଖାଇନଥିଲେ, ସେଥିପାଇଁ। ଭାଉଜଙ୍କ ଭାଇ ଗାଁରୁ ଗାଡ଼ି ନେଇକି ଆସୁଥିଲେ, ତ ଆମେ ସେଇ ଗାଡ଼ିରେ ସମସ୍ତେ
କୃଷ୍ଣାର ଝିଅର କୋଉଠି ଯାଇକି ବସିଛନ୍ତି। ବାବୁ ବସିକି ମୋବାଇଲ ଦେଖୁଛି। ଆରେ ଆମର ଶାସ୍ତ୍ରୀ ନଗର। ମାମୁଁ ହେନ ରାତିରେ ଆଇଥିଲେ ଜାଣିଛନ୍ତି।
ତ ଘରେ ଆସିକି ପହଞ୍ଚିଲା ବେଳକୁ ସମୟ ହେଲାଣି 10:30। ତ ମୁଁ ତରତର ହେଇକି ଟିକେ ଭାତ, ଡାଲି ଆଉ ଚିକେନ୍ ଟିକେ ରୋଷେଇ କରିଥିଲି। ସମସ୍ତେ ଏବେ ଲଞ୍ଚ କରିସାରିଲେଣି। ତ ବାବୁ ହାଲିଆ ହେଇକି ଶୋଇପଡ଼ିଲାଣି। ଝିଅ ଆଉ କ୍ରିଷ୍ଣା ଏଠି ଖେଳୁଛନ୍ତି ଦେଖନ୍ତୁ। 25 ତାରିଖ ଦିନ ଭସାଣି ଥିଲା, ତ ଉପରବେଳା ଟିଟୁ ଆଉ ହଜବ୍ୟାଣ୍ଡ ଦୁଇ ଜଣ ଯାକ ଯାଇକି ଟିକେ ବାହାରେ ବୁଲିକି ଆସିଥିଲେ। ସୁଷମା ଛୁଆମାନଙ୍କୁ ନେଇକି କୁଆଡ଼େ ଯାଇନଥିଲା, ପିଲାମାନେ ଥକି ଯାଇଥିଲେ। ଏଇଟା ତା ପର ଦିନର ସନ୍ଧ୍ୟାବେଳର ଭିଡ଼ିଓ, 26 ତାରିଖର ସନ୍ଧ୍ୟାବେଳର ଭିଡ଼ିଓ। ତ ଆମେ ସବୁ ଟିକେ ପାର୍କ ଆସିଛୁ। ତ ବାବୁ କେତେ ଖୁସିରେ ଖେଳୁଛି ଦେଖନ୍ତୁ।
ବାବୁ, ଧୀରେ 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 ଚାଲ। ତତେ ଧୀରେ ଧୀରେ କହିବି, ମୁଁ ପଡ଼ିଯିବି।
ଏଇଠି ଏରା ସବୁ ଲାଗିଥିଲା ସେତେବେଳର, ଯେଉଁ ଟାଇମ୍ରେ ଥିଲା ୱାର୍ଲଡ ହକି କପ୍ ହେଉଥିଲା, ଏଇ ଟାଇମ୍ରେ ଏରା ଲାଗିଥିଲା ସବୁ, ଏବେ ଯାକେ ରଖିଦେଇଛନ୍ତି। ଝିଅ, ଭଲ ଲାଗିଲା ପାର୍କ ଆସିକି? ହଁ, ଆର୍।
ନହେଲେ ପଡ଼ିବ।
ଆଉ ଖାଆନ୍ତୁ ଖାଆନ୍ତୁ, କାଇଁ ବାଉଳି ହଉଥିଲେ କି? ଖାଆନ୍ତୁ ପାଣି ପୁରୀ ଖାଇକି। ଲାଇଟ୍ ଆଜି ଜଳେଇ ଦେଇଛନ୍ତି ଟିକେ।
ତ ସାଙ୍ଗମାନେ, ଏଇଟା ତା ପରଦିନର ଭିଡ଼ିଓ। ବୁବୁ ଆଉ ବାବୁ ଏଠି ଶୋଇଛନ୍ତି, କ୍ରିଷ୍ଣାର ଝିଅର ଖେଳୁଛନ୍ତି। ତ ସୁଷମା ପରିବା କାଟୁଛି ଆଉ ମୁଁ ରୋଷେଇ କରୁଛି। ତ ଏଇଟା 27 ତାରିଖ ଦିନର ଭିଡ଼ିଓ। ଆଜି ସବୁ ଘରକୁ ପଳେଇବେ, ତ ମନ ଦୁଃଖ କ୍ରିଷ୍ଣାର। ତ ଲଞ୍ଚ ଆମର ରେଡ଼ି ହେଇଗଲାଣି। ହଜବେଣ୍ଡଙ୍କର ଡ୍ୟୁଟି ଅଛି, ତ ସେ ଲଞ୍ଚ ନେଇକି ଯିବେ ଡ୍ୟୁଟି। ଏଠି ସୁଷମା, ଟିଟୁ ସବୁ ରେଡ଼ି ହେଲେଣି ଯିବା ପାଇଁ ଗାଁକୁ। ଗାଁ ବସ୍ 2ଟାରେ ବାହାରିବ।
ବୁବୁ, କ୍ରିଷ୍ଣା, ଝିଅ ଖାଇବେ। ନା, ଟାଇମ୍ ହେଇଗଲାଣି। ଆ ଆ ବାବୁ, ଆମ କାଖେଇବା ନାଇଁ ଲୋ ଝିଅ, ତା ମମି ନୂଆ ଡ୍ରେସ୍ ପିନ୍ଧିବ ବୋଲି ତା ମମି ବାରେ ତ ମୁଁ କାଖେଇବା।
ଚାଲ ମାମା। ଚାଲ, ମୁଁ ଯିବି।
ତୁ ଯା, ଆଗରେ ଚାଲ, ତୁ ଆଗରେ ଚାଲ। ଆମ ମୁଁ ଜାଣିଛି, ଚାଲ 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 ଚାଲ। ମାମା ସାଙ୍ଗରେ ଯିବୁ? ହେଇଠି ପରା ମୁଁ ଯାଉଛି। ହେଇ ମାମା, ମାମା ଲୁଗା ପିନ୍ଧିଛି ଦେଖୁନୁ, ସିଢ଼ି ଓହ୍ଲେଇଲା ବେଳକୁ ଖସି ପଡ଼ିବ। ଆମେ ଯିବା। ହଁ, ଦେଖିବା ଆଉ କୋଉଦିନ ଯିବା। ବାବୁ ଯିବ ହରି, ବାବୁ ଯିବ ହରି, ବାବୁ ଯିବ ହରି। ତୁ ମତେ ଗେଲ କଲୁନି ତ କ'ଣ? ଚାଲ। ହଁ, ମୋବାଇଲ ନାଇଁ, ତୁ ଯାଉନୁ, ଭିତରକୁ ଯା, ଭିତରକୁ ଯା। ସେ କାନ୍ଥକୁ ବସେ, ଯା ହାରି କାନ୍ଥକୁ, ଝିଅ ମଝିକି ହାରି।